ପୋଲିସ କବ୍ଜାରେ 11 ଜଣ କୁଖ୍ୟାତ ଚୋର। 30ରୁ ଉର୍ଦ୍ଧ୍ୱ ଚୋରି ଘଟଣାରେ ସମସ୍ତେ ଥିଲେ ସମ୍ପୃକ୍ତ। ଆଉ ଏବେ ଧଉଳି ପୋଲିସକୁ ମିଳିଛି ବଡ଼ ସଫଳତା। ଧଉଳି ଏବଂ ଆଖପାଖ ଅଞ୍ଚଳରୁ ଏକାଧିକ ଚୋରି ଘଟଣାରେ ସମ୍ପୃକ୍ତ ଥିବା କାରଣରୁ ଏହି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ଏହି ସମସ୍ତ ଚୋର ନିଆରା ଷ୍ଟାଇଲରେ ଚଡ଼ି ଓ ଗଞ୍ଜି ପିନ୍ଧି ଲୁଟୁଥିଲେ ଟଙ୍କା ସୁନା। ଆଉ ସିସିଟିଭିରେ କଏଦ ହେବା ପରେ ଧରାପଡ଼ିଲା କଳାକାରନାମା। ତେବେ ଗତ କିଛି ଦିନ ହେବ ଧଉଳି, ପିପିଲି, ଏୟାରଫିଲ୍ଡ ଏବଂ ଥାନା ଅଞ୍ଚଳରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଚୋରି ସମୟର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା। ଚୋରିରେ ଏହି ଚଡ଼ି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏମାନେ ରାତି ପ୍ରାୟ 12:30ରୁ 2:30 ମଧ୍ୟରେ ଘରର ଝରକା ତାଡ଼ି ସୁନା ଅଳଙ୍କାର ଓ ଟଙ୍କା ଚୋରି କରି ନେଉଥିଲେ। ଏମାନେ କ୍ରମାଗତ ଭାବରେ ଧଉଳି ଥାନା ଅଧୀନ ବିଭିନ୍ନ ଅଞ୍ଚଳରେ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରି ନେଇଥିଲେ। ଗୋପୀନାଥପୁର, ଶିଶୁପାଳଗଡ଼, ଖଡ଼ରେଇପୁର, ବାସୁଦେବ ନଗର ଆଦି ଅଞ୍ଚଳରୁ ଚୋରି ହୋଇଥିଲା, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ତେବେ ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଘଟଣାରେ ପ୍ରଥମେ ପୋଲିସ 3 ଚୋରଙ୍କୁ କାବୁ କରିଥିଲା। ପରେ ଅନ୍ୟ 8 ଜଣ କୁଖ୍ୟାତ ଚୋରଙ୍କୁ ଧରିବାରେ ସଫଳ ହୋଇଛି। ଆଉ ଆଜି ସମସ୍ତ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।